କହୁଛି, ମୋ ପୁଅ ଠାରୁ ମୁଁ ତାକୁ ତତ୍ତ୍ୱଧିକ କରିକି ରଖିଥିଲି। ମୁଁ ତାକୁ ମାନେ ଏତେ କହି ତ ପାରୁନି ମାନେ।
୧୦ମ ପରୀକ୍ଷା ଚାଲିଥିଲା, ସାହିତ୍ୟ ପରୀକ୍ଷା ବି ସରିଥିଲା, ଆଜିଥିଲା ଇଂରାଜୀ ପରୀକ୍ଷା। ହେଲେ କାହିଁକି ଜୀବନ ହାରିଦେଲେ ଏଇ ଯୁବକ ଜଣକ? ହଁ ଆଜ୍ଞା, ତାକୁ ନେଇ ପୁରା ଅଞ୍ଚଳରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଇଂଲିଶ ପରୀକ୍ଷା ଦେଇଥାନ୍ତା ଆଜି, MIL ପରୀକ୍ଷା ସରିଛି ତାର, ଆଜି ଇଂଲିଶ ପରୀକ୍ଷା ଦେଇଥାନ୍ତା। ନଦୀଗାଁ ସେଣ୍ଟରର ଚାଲିଥିଲା ତାର ପରୀକ୍ଷା।
ମେଟ୍ରିକ ପାଠ ପଢୁଥିଲେ ଆଉ ପରୀକ୍ଷା ଚାଲିଥିଲା। ହେଲେ ଆଜି ଏଭଳି ଇଂରାଜୀ ପରୀକ୍ଷା ଦେବାକୁ ନ ଯାଇ ଜୀବନ ହାରି ଦେଇଛନ୍ତି। ଏ ଘଟଣା ଘଟିଛି ଧାମନଗର ଥାନା ଦଳଙ୍ଗା ପଞ୍ଚାୟତ ଜାହାଙ୍ଗୀର ଶାସନ ଗ୍ରାମରେ। ଗୋଟିଏ ଝିଅର ମେସେଜ ଆସିଥିଲା ମୋବାଇଲକୁ, ଆଉ ମାଉସୀ ମୋବାଇଲ ଦେଖିଥିଲେ। ଆଉ ତାପରେ ପଚାରିବାରୁ ଅଭିଷେକ କହିଥିଲା, ନାଇଁ, ସେ ଝିଅ ତା ବାପାକୁ ବୋଧେ ପଠାଉଥିଲା ମେସେଜ, ଭୁଲ ଆସିଗଲା। ଆଉ କ'ଣ ହେଲା କେଜାଣି, କବାଟ ବନ୍ଦ କରି ରାତିରେ ଜୀବନ ହାରିଦେଇଛି ଅଭିଷେକ।
ସେଭ୍ ହେଇଛି ମୋ ମୋବାଇଲ ନମ୍ବର ବି ଅଛି। ସିଏ ହେଉଛି ମେସେଜ କଲା ଯେ ମୁଁ ଆଜି ମରିଯିବି ଯେ। ତାପରେ ସାଙ୍ଗେ ସାଙ୍ଗେ ମେସେଜ ଡିଲେଟ୍। ମୁଁ ଯାଇକି ପଚାରିଲି ଆମ ପୁଅକୁ ଯେ କ'ଣ ହେଇଛି ନା, ସେ ତା ବାପ କତିକି କରୁଥିଲା, ତା ଉପରେ ଆଜି ମାଡ଼ ହେଇଛି, ସେ ମେସେଜ ଏଠିକି ଚାଲି ଆଇଲା।
ମୟୂରଭଞ୍ଜ ଜିଲ୍ଲାର ଅଭୟ ପଣ୍ଡାଙ୍କ ପୁଅ ହେଉଛନ୍ତି ଅଭିଷେକ ପଣ୍ଡା, ଯାହାଙ୍କର ବୟସ 16 ବର୍ଷ ହେବ। ମାଉସୀ ଘର ଧାମନଗର ସ୍ଥିତ ଜାହାଙ୍ଗୀର ଶାସନ ଗ୍ରାମରେ ରହି ୧୦ମ ଶ୍ରେଣୀରେ ପାଠ ପଢୁଥିଲେ। ୧୦ମ ଶ୍ରେଣୀର ବୋର୍ଡ ପରୀକ୍ଷା ଚାଲୁଥିବା ବେଳେ ପ୍ରଥମ ସାହିତ୍ୟ ପରୀକ୍ଷା ସରିଯାଇଥିଲା ଆଉ ଆଜି ଦେଇଥାନ୍ତେ ଇଂରାଜୀ ପରୀକ୍ଷା। ହେଲେ ଆଜି ନିଜ ଶୋଇବା ଘର ଭିତରେ ହାରି ଦେଇଛନ୍ତି। ତେବେ ପ୍ରେମଜନିତ କାରଣରୁ ଅଭିଷେକ ବା ମାଉସୀ ଅଭିଯୋଗ କରିଛନ୍ତି।
ମୁଁ ବହୁତ ଭଲରେ ମୁଁ ରଖେ। ଆମ ଏରିଆର ସମସ୍ତଙ୍କୁ ପଚାରିଲେ କହିବେ, ମୁଁ ତାକୁ ଦିନେ ଗାଳି ମନ୍ଦ କିଛି କରିନି କି ଦିନେ ତା ଦେହରେ ମୁଁ ଟିପ ଛୁଇଁନି। ତା ମାଆ ବି ଆସିଛି, ସେ ବି କହିବ, ମୁଁ କିଛି ଦିନେ ତାକୁ ଇଏ କରିନି। କହୁଛି, ମୋ ପୁଅ ଠାରୁ ମୁଁ ତାକୁ ତତ୍ତ୍ୱଧିକ କରିକି ରଖିଥିଲି। ମୁଁ ତାକୁ ମାନେ ଏତେ କହି ତ ପାରୁନି, ମାନେ ଏତେ ତାକୁ ଭଲ ପାଏ। ତାର ଯେତେ ଯେତେ ଗୁଣ ମୁଁ ସବୁ ମୋ ପେଟରେ ପୂରେଇକି ରଖେ।
ତେବେ ଏପଟେ ଏହି ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ତାର କ'ଣ ଗୋଟେ ଝିଅ ମେସେଜ କରିଛି, ମୁଁ କାଲି ମରିଯିମି। ତାପରେ ଇଏ ତାର ପରୀକ୍ଷା ଦେଇ ସାରିଲେ ତାର ତା ମା ପାଖକୁ ଯାଇଥାନ୍ତା। ସେ ଝିଅ ଇଏର କହିଲା, ଇଏ ତାର କ'ଣ ସବୁ ଡିଲିଟ୍ କରିଦେଲା।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।